ଆଉ ଶୁକ୍ର ସେଭେନ୍ଥ ଘରେ ଯଦି ବସନ୍ତି, generally common, it is not thumb rule, generally common କଥା କହୁଛି, ମ୍ୟାରେଜ୍ ଭାଙ୍ଗିଥାଏ, ଠିକ୍ ଅଛି। କିନ୍ତୁ ଯଦି ସ୍ୱଗୃହୀ ହେଇକି ବସିଲା, ସ୍ୱଗ୍ରହ ନିଜ ଘରେ ନିଜେ ଭାଙ୍ଗିବ କି ନାଇଁ? ଭାଙ୍ଗିବନି। ଓକେ, କେନ୍ଦ୍ରାଧିପତି ଦୋଷ ଲାଗିଲା ତ ଦୁଇଟା କେନ୍ଦ୍ରର ଲର୍ଡ଼ ହେଲା ନା, ଠିକ୍ ଅଛି। ଓକେ, ଯଦି କେନ୍ଦ୍ରାଧିପତି, ହଁ ବୋलो, इनको ले जाओ, हाँ, इनको लेके छोड़ दो। ହଁ, କେନ୍ଦ୍ରାଧିପତି ଦୋଷ ଲାଗିଲେ ମଧ୍ୟ ସେ ଘରଟାକୁ ଏଫେକ୍ଟ ଆଉ କରିପାରିବନି, ଆରଟାକୁ ଏଫେକ୍ଟ କରିଦେବ।
ଆରଟା ମାନେ?
ତାର ଯେଉଁଟା ନେକ୍ସଟ ହେଲା, ତା ପାଇଁ ଯେଉଁ ନେକ୍ସଟ ହାଉସଟା ହେଲା।
Eighth house.
ହଁ, ତ ତାକୁ ଡେଷ୍ଟ୍ରୟ କରିକି ରଖିବ, ଠିକ୍ ଅଛି। ତାଠୁ ଯେଉଁ କାରକତ୍ୱ ତତ୍ତ୍ୱଟାକୁ ଦେବା କଥା, ସେତେ ମାନେ କନଫିଡେଣ୍ଟଲି ଦେବ ତ ଜରୁର, ସେତେ ଦେଇପାରିବନି।
ଏଇଟ୍ଥ ହାଉସଟା ତାଙ୍କର, ତାମାନେ ମେଷ ଘରଟା।
ହଁ, ଠିକ୍ ଅଛି, ଯେଉଁଟା ବି ହଉ, ସେ ଏଇଟ୍ ହଉ କି 12 ହଉ କି 22 ହଉ, that is not the matter. Matter ହେଲା ଏଇଆ, କେନ୍ଦ୍ରାଧିପତିଟା ଦୋଷ ହେଇଗଲା, ଆମେ ଦୋଷ ବୋଲି ଗଣତି କରିଦେଲେ, ତ ଯେହେତୁ ଦୋଷ ହେଲା, ତା ମାନେ କ'ଣ? କିଛି ଡିକେ କରିବ, କିଛି ଲେକ୍ କରିବ, କିଛି ଲସ୍ କରିବ, କିଛି ହାମ୍ପର କରିବ। ତ ହ୍ୟାମ୍ପରଟା ସେଇଠି କରିବ ଯେଉଁଠି ଯଦି ସ୍ୱଗୃହୀ ହେଇକି ନିଜ ଘରେ ମୁଁ ମୋ ଚେୟାରରେ ବସିଲି, ମୁଁ କ'ଣ ହ୍ୟାମ୍ପର କରିବି? କିନ୍ତୁ ମୁଁ ଯଦି ସେ ରୋଡ଼ ପାଖରେ ବସିଲି, ମୋତେ ଯଦି ଏଠି କେନ୍ଦ୍ରାଧିପତି ଦୋଷ ଲାଗିଲା, ମୋର ସେଇଟା ଗୋଟେ ହାଉସ୍, ଏଇଟା ଗୋଟେ ହାଉସ୍, ମୁଁ ଦୁଇଟାରେ ବସିନି। ଯଦି ମୁଁ ତା ଭିତରୁ ଯେଉଁଟାରେ ଗୋଟେରେ ବସି କିଛି ଅସୁବିଧା କରିବିନି, ବଟ୍ ଯେଉଁଟା ନାହିଁ ସେଇଟା ହ୍ୟାମ୍ପର ହେଉଛି ନା ନାହିଁ? ନ୍ୟାଚୁରାଲି ଯେଉଁ ଆଉଟଡୋର୍ ଚେୟାରଟା ମୋର ଅଛି, ଏଇଟା ଇନଡୋର୍ ଚେୟାର, ଫିର୍ ଇନଡୋର୍ କେବିନ୍ ବି ରହିଲା ମୋର। ଯେଉଁମାନେ ପର୍ସନାଲ୍ କିଛି ପର୍ସନାଲ୍ ଫ୍ୟାକ୍ଟରକୁ କୁଣ୍ଡଳୀ ଦେଖି ଆସନ୍ତି, ଓପେନଲି ଏଠି ଲୋକ ଥାଆନ୍ତି, କଥା ଲାଗି ପାରନ୍ତିନି, ସାର୍ ଇନଡୋର୍ କେବିନ୍ ତ ମୁଁ ହ୍ୟାମ୍ପର ତ କରିବିନି ନା, ବଟ୍ ମୁଁ ସେଠିକି ଗଲେ ଏଇଟା ତ ଅଟୋମେଟିକ୍ ହ୍ୟାମ୍ପର ହେଲା ନା। That is the formula, nothing, not more than that. ସେଥିପାଇଁ ୱରିଡ୍ ହେବାର କିଛି ନାହିଁ।